ଫଟୋସପ୍ ପାର୍ଟ 2ରେ ଆମେ ଜାଣିଲେ ପେନ୍ ଟୁଲ୍ ବିଷୟରେ। ଆଜି ଏ ଭିଡ଼ିଓରେ ଆଲୋଚନା କରିବା କି ବ୍ୟାକଗ୍ରାଉଣ୍ଡ କିପରି ଚେଞ୍ଜ କରାଯିବ। ବିଭିନ୍ନ ପ୍ରକାରର ଟୁଲ୍ସକୁ ନେଇକି ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ କିପରି ଚେଞ୍ଜ କରିପାରିବା ସେ ବିଷୟରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନବସା welcome କରୁଛି ଏ ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଫଟୋସପ୍ରେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା ପାଇଁ ଆପଣ ବିଭିନ୍ନ ୱେ ଦେଇକି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଲେୟାରକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ଲେୟାର ଯେଉଁ ଥିବ ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ ଦୁଇଟି କଲର୍ ଅଛି, ଗୋଟେ ଅଛି ଫରଗ୍ରାଉଣ୍ଡ କଲର୍ ଆଉ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ କଲର୍। ତ ଫରଗ୍ରାଉଣ୍ଡ କଲର୍କୁ ଆପଣ ସିଲେକ୍ଟ କଲା ପରେ ଏଠୁ ଆପଣ କଲର୍ ପିକ୍ କରିବେ, ଯେଉଁ କଲର୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଏଭଳିଆ କଲର୍ ଚେଞ୍ଜ କରିପାରିବେ। ତାପରେ ଓକେ କରନ୍ତୁ। ବ୍ୟାକଗ୍ରାଉଣ୍ଡ କଲର୍ ସେଇଭଳିଆ ୟାକୁ କୁହାହେଉଛି ଆପଣଙ୍କର ଫରଗ୍ରାଉଣ୍ଡ କଲର୍, ଇଏ ହେଲା ବ୍ୟାକଗ୍ରାଉଣ୍ଡ କଲର୍। ବ୍ୟାକଗ୍ରାଉଣ୍ଡ କଲର୍କୁ ମଧ୍ୟ ଆପଣ କଲର୍ ପିକ୍ କରିପାରିବେ। ଏମିତିକି ଦେଖନ୍ତୁ ଏଠି ରେଡ଼୍ ଅଛି, ତାକୁ ଆପଣ ଆଉ କେଉଁ ଗୋଟେ କଲର୍ ଦେଇକି ଓକେ କରନ୍ତୁ। କଲର୍ ଚେଞ୍ଜ ହେଲା। କଲର୍ ଚେଞ୍ଜ ହେଲା ପରେ ଫରଗ୍ରାଉଣ୍ଡ ଆଉ ବ୍ୟାକଗ୍ରାଉଣ୍ଡ କଲର୍କୁ ଚୁଜ୍ କଲା ପରେ ଆପଣଙ୍କୁ ଏଡ଼ିଟ୍ ମେନୁକୁ ଯିବା ପାଇଁ ପଡ଼ିବ। ତାପରେ ଫିଲ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଫିଲ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଅପସନ୍ ଚୁଜ୍ କରିବେ ଯେଉଁ କଲର୍ ଆପଣ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଫରଗ୍ରାଉଣ୍ଡ କଲର୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଫରଗ୍ରାଉଣ୍ଡ କଲର୍ ବାଇ ଡିଫଲ୍ଟ ସିଲେକ୍ଟ ହେଇକି ଅଛି। ଯଦି ବ୍ୟାକଗ୍ରାଉଣ୍ଡ କଲର୍ ହିସାବରେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର୍ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଓକେ କରିବେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡ କଲର୍ ଅନୁସାରେ ଚେଞ୍ଜ ହେଇଯାଇଛି। ନେକ୍ସଟ ଦେଖିବା ଗ୍ରାଡ଼ିଏଣ୍ଟ ଟୁଲ୍। ଟୁଲ୍ ବକ୍ସରୁ ଆପଣ ଗ୍ରାଡ଼ିଏଣ୍ଟ ଟୁଲ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଟୁଲ୍ ବକ୍ସରୁ ଗ୍ରାଡ଼ିଏଣ୍ଟ ଟୁଲ୍କୁ ସିଲେକ୍ଟ କଲା ପରେ ଅପସନ୍ ବାର୍ରେ କଲର୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଇଠି ଯେକୌଣସି ଗୋଟେ ଆପଣଙ୍କୁ ପ୍ରିସେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଏଠି ଆପଣ ଚାହିଁଲେ କଲର୍ ବି ଚେଞ୍ଜ କରିପାରିବେ। ଏ ଯେଉଁ ସିଲିଣ୍ଡର ଦେଖୁଛନ୍ତି ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ କଲର୍ ଆପଣ ଚେଞ୍ଜ କରିପାରିବେ। କେଉଁ ବି ଗୋଟେ କଲର୍କୁ ସିଲେକ୍ଟ କଲେ ଓକେ କଲେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ତାପରେ ଓକେ କରିବା ପାଇଁ ପଡ଼ିବ, ତାପରେ ଡ୍ରାଗ୍ କରିବା ପାଇଁ ପଡ଼ିବ, ତ କଲର୍ ଚେଞ୍ଜ ହେଇଯିବ। ତ ଏଇଠି ଆପଣଙ୍କର ସେଡ଼ିଂ ଟାଇପ୍ ଯେଉଁ ବ୍ୟାକଗ୍ରାଉଣ୍ଡ ସେଡ଼ିଂ ଟାଇପ୍ ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ ଅପସନ୍ ବାର୍ରୁ। ଏଠି ଦେଖନ୍ତୁ ଏଇଭଳିଆ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ସେଡ଼ିଂ ଡ୍ରାଗ୍ କରିବେ। ତ ଏଇ କର୍ଣ୍ଣର ଟୁ କର୍ଣ୍ଣର ହେଲା। ଯଦି ଆପଣ ଏଠି ରେଡ଼ିଆଲ୍ ନେଉଛନ୍ତି ତାହେଲେ ଆପଣ ଏଠି ଡ୍ରାଗ୍ କରିବେ, ତ ରେଡ଼ିଆଲ୍ ଏଇଭଳିଆ ଆସିବ। ଏଇଭଳିଆ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ ଗ୍ରାଡ଼ିଏଣ୍ଟ ଟୁଲ୍ ଥ୍ରୋ। ତାପରେ ଏଠି ଆପଣଙ୍କର ଅପାସିଟି ମଧ୍ୟ କମ୍ କରିପାରିବେ। ଫାଷ୍ଟ ଦେଖନ୍ତୁ ଆମେ ପ୍ରଥମ ଯେଉଁଟା କରିଥିଲେ ଫରଗ୍ରାଉଣ୍ଡ କଲର୍ ଆଉ ବ୍ୟାକଗ୍ରାଉଣ୍ଡ କଲର୍କୁ ନେଇକି ଫରଗ୍ରାଉଣ୍ଡ କଲର୍କୁ ମୁଁ ହ୍ୱାଇଟ୍ କଲି। ତାପରେ ଏଡ଼ିଟ୍ ମେନୁକୁ ଯାଇକି ଫିଲ୍ କରିବି ଫରଗ୍ରାଉଣ୍ଡ କଲର୍ ଅନୁସାରେ, ତାପରେ ଓକେ କରିବି। ତ ହ୍ୱାଇଟ୍ ଆସିଲା। ବର୍ତ୍ତମାନ ଗ୍ରାଡ଼ିଏଣ୍ଟ ଟୁଲ୍କୁ ଯାଇକି କଲର୍ ଚୁଜ୍ କଲି, କୌଣସି ବି ଗୋଟେ କଲର୍ ମୁଁ ନେଲି, ତାପରେ ଓକେ କରିବି। ଓକେ କଲା ପରେ ଏଇଠି ଅପାସିଟି କରିବା ପାଇଁ ପଡ଼ିବ। ଅପାସିଟି କହିଲେ କଲର୍ ଆପଣଙ୍କର କମ୍ ଭିଜିବୁଲ୍ ହେବ, ବହୁତ ଲାଇଟ୍ ଭିଜିବୁଲ୍ ଦେଖାଯିବ। ସେଇଥିପାଇଁ ମୁଁ ଫାଷ୍ଟ ୟାକୁ ହ୍ୱାଇଟ୍ କଲର୍ କଲି, ନହେଲେ ଆମେ ଜାଣିପାରିନଥାନ୍ତେ। ତ ଏଠି ଅପାସିଟିକୁ କମ୍ କଲା ପରେ ଯଦି ଆମେ ଏଠି ଡ୍ରାଗ୍ କରିବା ବ୍ୟାକଗ୍ରାଉଣ୍ଡ ଉପରେ, ତ ଏଇଟା ଦେଖନ୍ତୁ ବହୁତ ଲାଇଟ୍ ଆସିଲା। ଯଦି ଏଠି ଆମେ 100 କରିବା ବର୍ତ୍ତମାନ ଇଏ ପୁରା ଡିପ୍ ଆସିବ, ଏଭଳିଆ ଡିପ୍ ଆସିବ। ତ ଇଏ ହେଇଗଲା ଆପଣଙ୍କର ଫରଗ୍ରାଉଣ୍ଡ ଆଉ ବ୍ୟାକଗ୍ରାଉଣ୍ଡ କଲର୍। ତାପରେ ଆସିଲା ଆପଣଙ୍କର ଗ୍ରାଡ଼ିଏଣ୍ଟ ଟୁଲ୍। ବର୍ତ୍ତମାନ ଦେଖିବା paint bucket tool. Gradient tool ଉପରେ ରାଇଟ୍ କ୍ଲିକ୍ କରନ୍ତୁ, ତାପରେ ପେଣ୍ଟ ବୁକେଟ୍ ଟୁଲ୍ ଯେଉଁ ଅଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ପେଣ୍ଟ ବୁକେଟ୍ ଟୁଲ୍ ଯଦି ଆପଣ ନେଉଛନ୍ତି କେବଳ ଏଠି ଫରଗ୍ରାଉଣ୍ଡ କଲର୍କୁ ସିଲେକ୍ଟ କରିପାରିବେ। ମାନେ ହ୍ୱାଇଟ୍ କଲର୍ ଅଛି ତ ଆପଣ ଏଠି ଫିଲ୍ ଯେତେବେଳେ କରୁଛନ୍ତି କେବଳ ହ୍ୱାଇଟ୍ କଲର୍ ଆସିବ। ତ ଗ୍ରାଡ଼ିଏଣ୍ଟ ଯେହେତୁ ଦିଆଯାଇଛି ଏଇଟା, ତେଣୁ ଗ୍ରାଡ଼ିଏଣ୍ଟ ହିସାବରେ ଧୀରେ ଧୀରେ ଫିଲ୍ ହେବ। ତ ଯେଉଁଟା ଆମର ଫରଗ୍ରାଉଣ୍ଡ କଲର୍ ଅଛି ସେଇ ହିସାବରେ ପେଣ୍ଟ ବକେଟ୍ରେ ଆପଣ ଫିଲ୍ କରିପାରିବେ ଏଇଭଳିଆ। ଅପାସିଟି ମଧ୍ୟ 47 ଅଛି, ତାକୁ 100 କରନ୍ତୁ ଏବଂ ତାକୁ ଫୁଲ୍ କଲର୍ କରିଦିଅନ୍ତୁ। ଯଦି ଏଇଠି ଆପଣ ପେଣ୍ଟ ବକେଟ୍ ଟୁଲ୍ ସିଲେକ୍ଟ କରିଛନ୍ତି ଆଉ ଫିଲ୍ ଟାଇପ୍ ଆପଣଙ୍କର ଏଠି ଯଦି ପ୍ୟାଟର୍ନ କରୁଛନ୍ତି, ତାହେଲେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଗୋଟେ ପ୍ୟାଟର୍ନ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଲେୟାରକୁ ସିଲେକ୍ଟେଡ଼ ଲେୟାର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ୟାକୁ କୁହାହେଉଛି ପ୍ୟାଟର୍ନ ଫିଲ୍। ୟାର ମଧ୍ୟ ଅପାସିଟି କମ୍ ବେଶୀ କରିପାରିବେ। ତ ଫାଷ୍ଟ ମୁଁ ୟାକୁ ଅଲ୍ଟ କଣ୍ଟ୍ରୋଲ ଜେଡ଼୍ କରୁଛି କ୍ୟାନସଲ୍ ଦ ଲାଷ୍ଟ ଆକ୍ସନ୍ ପାଇଁ। ଅପାସିଟିକୁ କମ୍ କରିବା। କମ୍ କଲା ପରେ ମୁଁ ୟା ଉପରେ କ୍ଲିକ୍ କଲି, ତ ଏଇଟା ଲାଇଟ୍ ଆସିବ। ତ ଏଇଭଳିଆ ଆପଣ ବିଭିନ୍ନ ୱେରେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ। ଜୟ ଜଗନ୍ନାଥ।